ଟ୍ରେଣ୍ଡ ଦେଖୁଥିଲେ, ଟ୍ରମ୍ପ ବହୁ ଆଗରେ ଥିଲେ, କମଲା ହାରିସ୍ ବହୁ ପଛରେ ରହିଯାଇଥିଲେ ଇଲେକ୍ଟୋରାଲ କଲେଜରେ। ଆଉ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢୁଛନ୍ତି କମଲା ହାରିସ୍। ବର୍ତ୍ତମାନ ସମୟରେ ଯଦି ଦେଖିବା, ରେସିଓ ଯେଭଳି ଭାବରେ ରହିଛି ବା ଇଲେକ୍ଟୋରାଲ କଲେଜ ବର୍ତ୍ତମାନ ଯେତେ କମଲା ହାରିସଙ୍କ ସପକ୍ଷରେ ଯାଉଛି, ଆଗକୁ କ'ଣ ହେଇପାରେ ତାକୁ ନେଇ ବର୍ତ୍ତମାନ ଅଙ୍କକଷା ଚାଲିଛି। କ'ଣ କହିବେ?
ଏଇଟା ଗୋଟେ ଆର୍ଲି ପ୍ରୋଜେକ୍ସନ ଆମେରିକାନ ମିଡିଆର। ଏଇ ଭୋଟଟା ଗଣା ହଉଛି ଯୋଉମାନେ ଗତକାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭୋଟ ଦେଇଥିଲେ। ତା ପୂର୍ବରୁ 8.5 କୋଟି ଲୋକ ଭୋଟ ଦେଇଛନ୍ତି, ଯୋଉଟା ଆର୍ଲି ଭୋଟିଂ ପ୍ରୋସେସ ଆମେରିକାରେ ଥାଏ। ଏବଂ ଇମେଲ ଭୋଟ ଅଛି, ପୋଷ୍ଟାଲ ଭୋଟ ଅଛି, ତେଣୁ ମିଲିଟାରୀ ଭୋଟ ଅଛି। ତେଣୁ ଯେହେତୁ କ୍ଲୋଜ କଣ୍ଟେଷ୍ଟ ହଉଛି, ଯିଏ ଯାହା ବର୍ତ୍ତମାନ ସୁଦ୍ଧା 26ଟା ଷ୍ଟେଟରେ ଟ୍ରମ୍ପ ଲିଡ୍ କରୁଛନ୍ତି, 19ଟା ଷ୍ଟେଟରେ ହାରିସ୍ ଲିଡ୍ କରୁଛନ୍ତି। ସେଗୁଡ଼ିକ ତାଙ୍କ ତାଙ୍କ ନିଜର ଦୁର୍ଗ, ସେଥିରେ ବିଶେଷ ବ୍ୟତିକ୍ରମ ହେଇନାହିଁ। କିନ୍ତୁ ଏଇ ଯୋଉ ସାତଟା ବ୍ୟାଟଲ ଗ୍ରାଉଣ୍ଡ ଷ୍ଟେଟ୍ ବା ଯାହା ସୁଇଙ୍ଗ ଷ୍ଟେଟ୍ କୁହାହଉଛି, ସେଇଥିରେ ଯଦି କମଲା ହାରିସ୍ ୱିସ୍କନସନ, ମିଚିଗାନ, ପେନିସିଲଭେନିଆରେ ଆଗେଇବେ, ତାହେଲେ ତାଙ୍କର ଜିତିବାର ଚାନ୍ସ ଅଛି। ଏବଂ ଅଲଗା ଯୋଉ ଷ୍ଟେଟ୍ ଗୁଡ଼ିକ ଚାରୋଟି, ନର୍ଥ କାରୋଲିନା, ଜର୍ଜିଆ, ଏସବୁ ଜାଗାରେ ଲିଡ୍ କରୁଛନ୍ତି ଟ୍ରମ୍ପ। ତେଣୁ ସିଏ ଆଡଭାଣ୍ଟେଜ ପୋଜିସନରେ ଯାହା ଆର୍ଲି ପ୍ରୋଜେକ୍ସନରେ ଆମେ ଦେଖୁଛନ୍ତି ଅଛି 230, 210। ଟ୍ରମ୍ପ 230 ପ୍ରୋଜେକ୍ସନ କରୁଛନ୍ତି ଆମେରିକାନ ମିଡିଆ, 210 ହାରିସ୍ କି ପ୍ରୋଜେକ୍ଟ କରୁଛନ୍ତି। ଏଗୁଡ଼ା ସବୁ ଫ୍ଲୁଇଡ, ବର୍ତ୍ତମାନ କିଛି କହିହବନି। ଯେହେତୁ କ୍ଲୋଜ କଣ୍ଟେଷ୍ଟ ହଉଛି, ଆମେ କହିପାରିବା ନାହିଁ। ଯେହେତୁ 54% ମହିଳା ଭୋଟ ଦେଇଛନ୍ତି ଏବଂ ଗର୍ଭପାତ ଇସ୍ୟୁରେ ମହିଳାମାନେ ସପୋର୍ଟ କରୁଛନ୍ତି ହାରିସ୍ କି, ତେଣୁ ଏଇଟା ଗୋଟେ ଅତି କାଣ୍ଟେ କି ଟକ୍କର ଯାହାକୁ କୁହାଯିବ। ତେଣୁ ବର୍ତ୍ତମାନ କିଛି ଗଣମାଧ୍ୟମ ପ୍ରୋଜେକ୍ସନରେ କହିଦେଇଛନ୍ତି ନା ଏଇଟା ଚେଞ୍ଜ ହେଇଗଲା ବା ଏକ୍ଜିଟ୍ ପୋଲକୁ ଡିଫାଏ କରିକି ଆମେରିକାର ଭୋଟିଂ ଯାଉଛି। ଆମେ ସେଇ ସିଦ୍ଧାନ୍ତରେ ବର୍ତ୍ତମାନ ସ୍ତରରେ ପହଞ୍ଚି ପାରିବା ନାହିଁ। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, ଆଟଲିଷ୍ଟ 3 ଘଣ୍ଟା ବା 4 ଘଣ୍ଟା।
ପ୍ରଫେସର ବେହେରା, କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଟ୍ରମ୍ପଙ୍କର ଯୋଉ ପ୍ରତିଦ୍ୱନ୍ଦିତା କରୁଥିବା ଷ୍ଟେଟ୍ ଗୁଡ଼ିକର କାଉଣ୍ଟିଂ ସରିଗଲାଣି। ବର୍ତ୍ତମାନ ସମୟରେ କମଲା ହାରିସଙ୍କର ଯୋଉ ରହୁଛି ପ୍ରତିଦ୍ୱନ୍ଦିତା, ଯୋଉଠି କହିପାରିବା ଗୋଟେ ପ୍ରକାର ତାଙ୍କର ପପୁଲାରିଟି ଅଛି, ସେ ଷ୍ଟେଟ୍ର କାଉଣ୍ଟିଂ ଚାଲିଛି ଏବଂ ହୁଏତ ସେଇ ଷ୍ଟେଟ୍ର ଯଦି କାଉଣ୍ଟିଂ ଯାଉଛି କମଲା ହାରିସଙ୍କ ସପକ୍ଷରେ, ତାହେଲେ ହୁଏତ ଗଣିତ ଅଦଳ ବଦଳ ହେଇପାରେ କି?
ନିଶ୍ଚୟ ଗଣିତ ଅଦଳବଦଳ ପ୍ରଚଣ୍ଡ ସମ୍ଭାବନା ଅଛି, କାରଣ ଟ୍ରମ୍ପଙ୍କର ଯୋଉଗୁଡା ଦୁର୍ଗ, ସିଏ ତ ପ୍ରାୟ ଟ୍ରେଣ୍ଡ କ୍ଲିୟର ହେଇଗଲାଣି, ଗ୍ୟାପ୍ ହେଇଗଲାଣି ଗୁଡାଏ ଭୋଟର। ଏବଂ ହାରିସଙ୍କର ଯୋଉଟା ଦୁର୍ଗ, ସବୁ ଆସେନି। ମେନ୍ ଡିପେଣ୍ଡ କରୁଛି ସାତଟା ଷ୍ଟେଟ୍। ସାତଟା ଷ୍ଟେଟ୍ରେ କ୍ଲୋଜ କଣ୍ଟେଷ୍ଟ ଯେହେତୁ ହେଇଛି, କିଏ ଫାଇନାଲ ରାଉଣ୍ଡ ପର୍ଯ୍ୟନ୍ତ ବା ଗୋଟେ କ୍ଲିୟର ମାଜରିଟି, ଧର ଗୋଟେ ଜାଗାରେ ଏମାନେ 7 ଲକ୍ଷ, ସିଏ 8 ଲକ୍ଷ, ଏଇଭଳି ଗ୍ୟାପ୍ ରହୁଛି ପାଖାପାଖି। ତେଣୁ ସେଇ ଭୋଟ ଯଦି ଟ୍ରେଣ୍ଡଟା ଜଣା ପଡିଯିବ, ତାହେଲେ ଆଉ କିଛି ସମୟ ପରେ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରିବା କିଏ ଲିଡ୍ କଲେ। ବର୍ତ୍ତମାନ ଟ୍ରମ୍ପଙ୍କର ଲିଡ୍କୁ ବିଜୟ ବୋଲିକି କୁହାଯାଇ ପାରିବ ନାହିଁ।
ବିଲକୁଲ, ଟ୍ରମ୍ପଙ୍କ ଲିଡ୍କୁ ବିଜୟ କୁହାଯାଇ ପାରିବ ନାହିଁ, କିନ୍ତୁ କମଲା ହାରିସକୁ ପରାଜୟ ବି କୁହାଯାଇ ପାରିବ ନାହିଁ ବର୍ତ୍ତମାନ ସମୟରେ। ପ୍ରଫେସର ବେହେରା, ଆମେ ଯେହେତୁ ଆମେରିକା ସମସ୍ତ ଦେଶ ଉପରେ ଭାରି ପଡ଼ିଥାଏ, ଗୋଟେ ଅତୀତରେ ଗୋଟେ ଏତେ ପାୱାରଫୁଲ କଣ୍ଟ୍ରି ହିସାବରେ ଗଣାଯାଉଥିଲା ଏବଂ ଯୋଉ ଭୟ ଥିଲା କହିପାରିବା, ସେ ଭୟ ବର୍ତ୍ତମାନ ଯଦିଓ ନାହିଁ, କିନ୍ତୁ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଏବେ ବି ଆମେରିକା ରହିଛି ଏବଂ ସେଥିପାଇଁ ସମସ୍ତଙ୍କ ନଜର ତା ଉପରେ ରହିଛି। ଟ୍ରମ୍ପ ହୁଅନ୍ତୁ ବା କମଲା ହାରିସ୍ ହୁଅନ୍ତୁ, ଭାରତ ପାଇଁ କେତେ ଭଲ ବା ଭାରତ ସହିତ ଉଭୟଙ୍କ ସମ୍ପର୍କ ଯଦି ଦେଖିବା, ଭାରତ ପାଇଁ କେତେ ବେନିଫିଟ୍ ଆସିବ, କିଏ ଜିତିଲେ କିଏ ହାରିଲେ?
ବର୍ତ୍ତମାନ ଆମେରିକାର ପ୍ରଭାବ ନିଶ୍ଚିତ ଭାବରେ ଅଛି, ଯଦିଓ ଅନେକ କ୍ଷେତ୍ରରେ ଦୁର୍ବଳ ହେଇଛି, ଅର୍ଥନୀତି ବା ଅଲଗା କ୍ଷେତ୍ରରେ, ଦିଟା ଯୁଦ୍ଧ ଏ ସବୁକୁ ଦେଖିବେ। ତା ସତ୍ତ୍ୱେ ଆମେରିକା ସାମରିକ ଭାବରେ, ଅର୍ଥନୈତିକ ଭାବରେ ଶକ୍ତିଶାଳୀ ରାଷ୍ଟ୍ର ଏବଂ ଆମେରିକାର ନୀତି ସମଗ୍ର ବିଶ୍ୱର ବାଣିଜ୍ୟ, ରାଜନୀତି, କୂଟନୀତିକୁ ପ୍ରଭାବିତ କରିଥାଏ। ସେଇଥିପାଇଁ ସମସ୍ତେ ଆମେରିକା ନିର୍ବାଚନକୁ ଅନେଇକି ବସିଛନ୍ତି, ରୁଷ ୟୁକ୍ରେନ କଣ ହବ, ଇସ୍ରାଏଲ ଗାଜା କଣ ହବ। କିନ୍ତୁ ମୁଖ୍ୟ କଥା, ଯୋଉ କଥା ଆପଣ ପ୍ରଶ୍ନ ଉଠିଲେ ଭାରତ ସମ୍ପର୍କରେ, ଭାରତର ମୂଲଚାଲ ଶକ୍ତି ଆ ଭିତରେ ବହୁତ ବଢିଛି। ଭାରତ ଗୋଟେ ବିରାଟ ବଜାର, ଭାରତ ନିଜେ ଅର୍ଥନୈତିକ ଭାବରେ ଗ୍ରୋ କରୁଛି। ତେଣୁ ଯେକୌଣସି ସରକାର ଆସିଲେ, କମଲା ହାରିସ୍ ହୁଅନ୍ତୁ ବା ଟ୍ରମ୍ପ ହୁଅନ୍ତୁ, ଭାରତକୁ କେହି ଇଗ୍ନୋର କରିପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ କୁହାଯାଉଛି ଟ୍ରମ୍ପଙ୍କ ସହିତ ଭାରତର ଭଲ ସମ୍ପର୍କ ଥିଲା, ସେ ଠିକ କଥା, କିନ୍ତୁ ଟ୍ରମ୍ପ ସହିତ ବାଣିଜ୍ୟିକ କ୍ଷେତ୍ରରେ ଅନେକ ଉତ୍ତେଜନା ଥିଲା। ତାର କାରଣ ହଉଛି ଏଇ ଯୋଉ ଭିସା ଦବାରେ ଭାରତୀୟ ଯୁବକମାନଙ୍କୁ, ଯୋଉମାନେ IT ସେକ୍ଟରରେ କାମ କରୁଛନ୍ତି, ସେଠି ଟ୍ରମ୍ପ ଟିକେ ଟାଳଟୁଳ ନୀତି କରିଥିଲେ ଏବଂ ସଂକୁଚିତ କରିଥିଲେ, ଯୋଉଟା ଭାରତକୁ କ୍ଷତିଗ୍ରସ୍ତ କରିଥିଲା। ଏବଂ ବାଣିଜ୍ୟିକ କାରବାରରେ ଟାରିଫ ବସେଇବା ବା ଟ୍ୟାକ୍ସ ବସେଇବା, ଯେ ଭାରତରୁ ଯୋଉ ଦ୍ରବ୍ୟ ଯାଉଛି ବା ଅଲଗା ରାଷ୍ଟ୍ରକୁ ଯାଉଛି, ଏଇଟା ଟ୍ରମ୍ପଙ୍କର ଅର୍ଥନୈତିକ ନୀତି। ହ୍ୱେରାଜ ବାଇଡେନ ସରକାରରେ ଆମେ ଡିଫେନ୍ସ ପ୍ରଡକ୍ସନରେ, ପ୍ରତିରକ୍ଷା କ୍ଷେତ୍ରରେ, ପ୍ରତିରକ୍ଷା ବୁଝାମଣା କ୍ଷେତ୍ରରେ ଅନେକ ସହଯୋଗ ଆଗକୁ ଯାଇଥିଲା। ତେଣୁ ଆଶା କରାଯାଉଥିଲା କମଳା ହାରିସ୍ ଜିତିଲେ ହୁଏତ, ଯେହେତୁ ଭାରତୀୟ ବଂଶୋଦ୍ଭବ ରହିବ, ସେଇଟା ଗୋଟେ ମେଜର ଫ୍ୟାକ୍ଟର ନୁହେଁ, ନ୍ୟାଚୁରାଲ ଟିକେ ଦୁର୍ବଳତା ରହିବ। ତେଣୁ ଯିଏ ବି ସରକାର ଆସନ୍ତୁ, ତାଙ୍କ ସହିତ ଭାରତ ସହିତ ସମ୍ପର୍କ ନିଶ୍ଚିତ ଭାବରେ ଭଲ ରହିବ। ଭାରତକୁ କେହି ଇଗ୍ନୋର କରିପାରିବେ ନାହିଁ। ଭାରତ ଆମେରିକା ସମ୍ପର୍କ ୟା ଭିତରେ ବିଗତ ଦଶନ୍ଧିରେ ଅନେକ ଆଗକୁ ବା ଗଭୀର ହେଇଛି।
ଭାରତ ଆମେରିକା ଉଭୟ ନିକଟତର ହେଇଛନ୍ତି। ବିଶେଷ କରି ଦକ୍ଷିଣ ଏସିଆରେ ଯେତେବେଳେ ଚୀନ ଅଛି, ସେତେବେଳେ ଭାରତର ଆବଶ୍ୟକତା ଆମେରିକା ନିଶ୍ଚିତ ଭାବରେ ଅନୁଭବ କରୁଛି ଏବଂ ଦ୍ୱିପାକ୍ଷିକ କ୍ଷେତ୍ର ଯୋଉଟା କୂଟନୈତିକ କ୍ଷେତ୍ର ହଉ, ବାଣିଜ୍ୟିକ କ୍ଷେତ୍ର ହଉ, ସାମରିକ ସହଯୋଗ ହଉ ବା ସାଂସ୍କୃତିକ ଶିକ୍ଷାଗତ ସହଯୋଗ ହଉ, ଏ କ୍ଷେତ୍ରରେ ଅନେକ ବୁଝାମଣା ହେଇକି ଭାରତ ଅନେକ ଆଗକୁ ଯାଇଛି।
ଆଚ୍ଛା ପ୍ରଫେସର ବେହେରା, ଆମେରିକାର ଯୋଉ କହିପାରିବା ଗୋଟେ ପଟେ ଆମେ ଇସ୍ରାଏଲକୁ ସପୋର୍ଟ ଆଉ ଗୋଟେ ପଟେ ରୁଷିଆକୁ ସପୋର୍ଟ ଆମେରିକାର, ଏହା କମଲା ହାରିସଙ୍କ ବିପକ୍ଷରେ ଯାଇପାରେ କି?
ନାଇଁ, ସେଟା ଉଭୟଙ୍କ ବିପକ୍ଷରେ ଯାଉଛି। ଆପଣ ଦେଖିବେ ଚାରି ଜଣ ଅଲଗା ଦଳର ପ୍ରାର୍ଥୀ ଅଛନ୍ତି। ସେମାନେ ସମସ୍ତେ ଏଇ ଯୋଉ ଇସ୍ରାଏଲ ଗାଜା ଯୁଦ୍ଧରେ ଇସ୍ରାଏଲକୁ ବିରୋଧ କରୁଛନ୍ତି ଏବଂ ବାଇଡେନ ନୀତିକି ବିରୋଧ କରୁଛନ୍ତି। ମିଚିଗାନ ଷ୍ଟେଟରେ 2 ଲକ୍ଷ ଆରବ ଆମେରିକାନ ଭୋଟର ଅଛନ୍ତି। ସେଇମାନଙ୍କୁ ଶେଷ ପର୍ଯ୍ୟାୟରେ କମଳା ହାରିସ ଯାଇ ପ୍ରତିଶ୍ରୁତି ଦେଇଥିଲେ, ସେ ଆସିଲେ ଯୁଦ୍ଧ ବନ୍ଦ କରିବେ, ନିରୀହ ନାଗରିକ ଯୋଉ ମୃତ୍ୟୁବରଣ କରୁଛନ୍ତି ତାଙ୍କ କଥା ବୁଝିବେ। ଏଇଟା କହିବାକୁ ସେ ବାଧ୍ୟ ହେଲେ, କାରଣ ସେ ଭୋଟଟା ତାଙ୍କ ବିରୁଦ୍ଧରେ ଯାଉଥିଲା। ଯଦିଓ ଟ୍ରମ୍ପ ଇସ୍ରାଏଲ ଏକ ପ୍ରଚଣ୍ଡ ସମର୍ଥକ ଏବଂ ସିଏ ଆମେରିକାର ଯୋଉ ଏମ୍ବାସି ତାକୁ ଉଠେଇଦେଲେ ତେଲ ଆଭିରୁ ଜେରୁଜଲମ, ତାକୁ ନେଇକି ସମାଲୋଚିତ ହେଇଥିଲେ। ଉଭୟଙ୍କ କମଲା ହାରିସ ଏବଂ ଟ୍ରମ୍ପଙ୍କର ଇସ୍ରାଏଲ ନୀତି ଭିତରେ ବିଶେଷ ପାର୍ଥକ୍ୟ ନାହିଁ, କିନ୍ତୁ ଭୋଟର କୁଆଡେ ଯିବେ ତାହା ଉପରେ ଡିପେଣ୍ଡ କରୁଛି ରେଜଲ୍ଟ, କାରଣ ମିଚିଗାନ ଗୋଟେ ବ୍ୟାଟଲ ଗ୍ରାଉଣ୍ଡ ଷ୍ଟେଟ୍ ବା ସୁଇଙ୍ଗ ଷ୍ଟେଟ୍। ତେଣୁ ବର୍ତ୍ତମାନ କଥା ହଉଛି ଯେ ଇସ୍ରାଏଲ ୱାର ଗୋଟେ ପ୍ରମୁଖ ମୁଦ୍ଦା ହେଇଛି ଏଠି ଆମେରିକା ନିର୍ବାଚନରେ ଏବଂ ରୁଷ ୟୁକ୍ରେନ ଯୁଦ୍ଧରେ ପୁତିନର ସମର୍ଥକ ଟ୍ରମ୍ପ ବୋଲି ସମସ୍ତେ ଜାଣିଛନ୍ତି। ସିଏ ଆସିଲେ ସାମରିକ ସାହାଯ୍ୟ ସେଇ ପରିମାଣରେ ଦେବେ ନାହିଁ, ଇଏ ଗୋଟେ ସେଠି ଫ୍ୟାକ୍ଟର ହେଇଛି। ତେଣୁ ଏଇଟା କେତେ ଭୋଟକୁ ପ୍ରଭାବିତ କରିଛି ସେଇଟା ଏକ୍ଜାକ୍ଟଲି ଆକଳନ କରିହଉନି। ତାରି ଉପରେ ଉଭୟଙ୍କର ଜିତିବା ହାରିବା ଏହା ଉପରେ ନିର୍ଭର କରୁଛି।
ବିଲକୁଲ, ସବୁ ତମାମ ଦିଗ ଉପରେ ଆମେ ନଜର ରଖିବା। ପ୍ରଫେସର ବେହେରା, ଆପଣଙ୍କ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ଯୋଡ଼ିବୁ, କାରଣ ଆଜି ସମଗ୍ର କହିପାରିବା ଯୋଉ ବିଶ୍ୱର ସବୁ ଦେଶ ରହିଛନ୍ତି, ତମାମ ଦେଶ ଆଜି ନଜର ପକାଉଛନ୍ତି ଆମେରିକା।